Hello friends, good morning all. ତ ଆଜି ମୁଁ ଘରୁ ଆସିଲା ପରେ ବହୁତ ଦିନ ପରେ କଲେଜ ଯାଉଛି। ଆଜି ମୋ ଦେହ ଟିକେ ଭଲ ହେଇଛି। ତ ମୋ ହାତ କଟିଯାଇଛି ଆଉ ମୋତେ ତ ଏଇଟା ପକେଇ ଆସେନି, ବହୁତ କଷ୍ଟରେ ଏଇପଟ ସାଇଡ଼୍ଟା ପକେଇଛି। ମାଇଁ ଆସିଲେ ଏପଟ ସାଇଡ଼୍ଟା ପକେଇଦେବେ। ତାପରେ ମୁଁ ରେଡ଼ି ହେଇକି ବାହାରିବି କଲେଜ। ଆଜି ମୋତେ ୟା ପାଇଁ ଇଞ୍ଜେକ୍ସନ୍ ବି ନେବାର ଅଛି। ତ ମୁଁ ଆସିକି ବର୍ତ୍ତମାନ କଲେଜରେ ପହଞ୍ଚି ସାରିଛି। ରାକେଶ ଏଠି, କାଜଲ ଆଉ ଏଠି ବୁବୁ। ତା ପ୍ୟାଣ୍ଟ ନାହିଁ ଯେ ସେ ଏ ଯୋଉ ଟ୍ରାଉଜର ପ୍ୟାଣ୍ଟ ପିନ୍ଧିକି। ଠିକ୍ ଅଛି। ତ ଏବେ ରାହୁଲ କ'ଣ କରୁଛି, ଚାଲନ୍ତୁ ଦେଖିବା। ପଳେଇଲା ସେଆଡ଼ୁ ସେଆଡ଼ୁ ସେ। ଦେଖିପାରୁଥିବେ ମହାଶୟଙ୍କୁ। ତମେ ଟିକେ ହାଏ କରିଦିଅ। ହାଏ। ଦେଖିଦେବ ଭଲ, 200 ପ୍ଲସ୍। ମୁଁ ଯାଉଛି। ତ ଏଇଠି ସବୁ ପଢା ପିଲାମାନେ ବସିକି ପଢୁଛନ୍ତି, ଦେଖିପାରୁଥିବେ। ତ ସେ ଗୋଟେ ଖରାରେ ମୁଣ୍ଡରେ ଓଢ଼ଣୀ ଓଢ଼ି ହେଇଯାଇଛି, ଖରା ହଉଛି ବୋଲି। ଆଉ ଇଏ ମ୍ୟାଡ଼ାମ ପୁରା ବହିପତ୍ର ପକେଇକି, ମାନେ ଏତେ, ମାନେ ସତରେ ସୂର୍ଯ୍ୟଦେବ ଯେମିତି ଆଗ ପାଠ ଗୁରା ଢାଳି ଦେବେ ଆଙ୍କ ଉପରେ। ଆଉ ସେପଟେ ଦିଟା ଲୁଚୁଛନ୍ତି, ଯାଉଛି ଦେଖେଇବି। କ୍ୟାମେରା ଦେଖିକି ଦି ଜଣ ଦୌଡ଼ିକି ପଳେଇଛନ୍ତି। ସେଇଠି ସେମାନେ ଲୁଚି ଲୁଚି ସେପଟେ ଯାଉଛନ୍ତି, ଦେଖିପାରୁଥିବେ। ପଳେଇଛନ୍ତି। ବର୍ତ୍ତମାନ କ୍ଲାସ୍ ଷ୍ଟାର୍ଟ ହେଇନି, ବସିକି ଫୋନ୍ ଦେଖିବାରେ ବ୍ୟସ୍ତ। ଆଉ ଏମାନେ ସବୁ କଥାବାର୍ତ୍ତା ହେଉଛନ୍ତି। ଆଉ ସେ ଗୋଟେ ଝରକା ପାଖରେ ମୁଁ ଟିକେ ହଉଛି। ଆଉ ଏମାନେ ବସିକି ପାଠ ପଢୁଛନ୍ତି।
କଣ କରୁଛୁ?
ପବନ ଆସୁଛି ଗୋଟେ। ଇଏ ବନ୍ଦ ଅଛି, ତ ଆମେ ଏଠି ଅଛୁ ସମସ୍ତେ। ଆଉ ଏଠି ସବୁ ବସିକି ବସିଛନ୍ତି। ଏଇଠି କାଜଲ। ଏ ଫଟୋଟେ, ଏ ରାକେଶର ଗୋଟେ ବଢ଼ିଆ ଫଟୋଟେ। ୱାଓ।
ବହୁତ ଜୋରେ ଭୋକ ଲାଗୁଥିଲା, ମୁଁ କେଫିକୁ ଆସିଥିଲି ହେରି ଖାଇବା ପାଇଁ। ତ ମୋତେ ବହୁତ ଜୋରେ ଥଣ୍ଡା ହେଇଥିଲା, ସେଥିପାଇଁ ମୁଁ ଗୋଟେ ସୁପ୍ଟେ ଅର୍ଡ଼ର କରିଥିଲି। ଗରମ ଗରମ ସୁପ୍ ଖାଇକି ତ ମଜା ହିଁ ଆସିଗଲା।
ହଁ, ଦିଅନ୍ତୁ ଗୋଟେ।
ସେ ଥଣ୍ଡା ହେଇଥିଲା, ବଟ୍ ଏତେ ଜୋର ରାଗ ଲାଗୁଥିଲା, ସୋ ମୁଁ ଆଇସ୍କ୍ରିମ୍ ଖାଇବା ପାଇଁ ବାଧ୍ୟ ହେଲି।
କ୍ରିମ୍ ଆଉ ଗୋଟେ ନ୍ୟୁ ଲିପଷ୍ଟିକ୍ଟା ଆଣିଛି, ଏଇଟା ଟ୍ରାଏ କରିବି। ଇଏ ବେଲୁନଟା ଧରିକି ଦେଖନ୍ତୁ, ଖାଲି ଏନି ଟାଇମ୍ ଫୋନ୍ରେ ରହିଲା। ପରୀକ୍ଷା ବେଳେ କ'ଣ କରିବ, ମୁଁ ଆ କଥା କିଛି ବୁଝିପାରୁନି। କହିଦେଲା ଯାଇକି। ବର୍ତ୍ତମାନ ଆମ କ୍ଲାସ୍ ସରିଯାଇଛି, ଆମେ ଘରକୁ ଯାଉଛୁ। ହେଇଠି ବା ସେଇଠି ଗୋଟେ କେଡ଼େ ବଡ଼ ଭିଡ଼ ଲାଗେ, ସେଇଠୁ ଯାଇ। ତ ଫାଇନାଲି ମୁଁ ଆସିକି କଲେଜରୁ ଘରେ ପହଞ୍ଚି ଯାଇଛି। ଖରା ତ ବହୁତ ଜୋରରେ ହେଉଥିଲା, ତ ମୁଁ ଟିକେ ଫ୍ରେଶ୍ ହେଇକି ପଳେଇ ଆସିଛି ଏବେ। ଉଫ୍, ଗରମ ତ ପ୍ରବଳ ଜୋରେ ହେଉଛି ଆଜି। ତ ପୁରା ବସ୍ ପୁରାପୁରି ଘଣ୍ଟାଟେ ଲେଟ୍ରେ ଆସିଲା, ମାନେ ଖରାରେ ବସିଥିଲୁ। ଆଉ ମୋ ହାତ ପାଇଁ ମୁଁ ଇଞ୍ଜେକ୍ସନ୍ ବି ନେଇପାରିଲିନି। ଦେଖିବା ସନ୍ଧ୍ୟାବେଳେ ଯିବା ନହେଲେ।
ତ ଆଈ ଏଇଟା ଗୋଟେ କ'ଣ ବସିକି ସମ୍ମିଶ୍ରଣ କରୁଛି ମୋତେ ଖୁଆଇବ ବୋଲି, ମୋ ଥଣ୍ଡା ଛାଡ଼ିବ ବୋଲି। ମୁଁ ଜାଣିନି ଏଗୁଡ଼ା କ'ଣ କ'ଣ। ଏଇଟା ହେଉଛି ଛେଳିର ଘିଅ, ମୁଁ ପଛରେ ଜାଣିଲି।
ଏଇଟା ତ ବହୁତ ଜୋରେ ଦୁର୍ଗନ୍ଧ ହେଉଛି, କେମିତି ଲାଗିବ ମୁଁ ଜାଣିନି।
ଖା ଦେଖ, ଆଖି କାନ ବୁଜିକି ରୁହ, କେମିତି ଲାଗିବ।
ଆଗ ଏତିକି ଖାଇବି, କ'ଣ ଲାଗୁଛି?
କଣ ଲାଗିବ?
ମାଲୋ।
ଖାଇ ପିଇ ଦଉନୁ। ପିଇ ଖାଇ ନେ।
ଏଇଟା ଥିଲା ମୋ ଡିନର୍। ତ ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ବାଏ।